ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ଆମର ଅଜାଙ୍କ ଘରକୁ ମୁଁ ଆସିଥିଲି। ତ ଏଇଟା ହେଉଛି ଆମର ଜୟନ୍ତପୁର। ଓକେ, ତ ଜୟନ୍ତପୁର ଇଚ୍ଛାପୁରମ ମଝିରେ ଏଇଟା। ତ ଆଜ୍ଞା, ଲଦାପୁର, ଲଦାପୁଟି। ଓକେ, ସରି, ମୁଁ ଜାଣିନି ୟାର। ତ ମୁଁ ଆସିଛି ପ୍ରାୟ, ବଟ୍ ମୋର ଏତେ ଆଇଡ଼ିଆ ନାହିଁ, କାହିଁକିନା ଏଠି ଓନ୍ଲି ତେଲୁଗୁ ଚାଲେ, ସାଉଥ୍ ଇଣ୍ଡିଆନ୍। ତ ପ୍ରାୟ ସାଉଥ୍ ଇଣ୍ଡିଆନ୍ ଥାନ୍ତି ଏଠି। ତ ଆସି ବୁଲିବାକୁ ଆସିଥିଲି, ଏବେ ଯାଉଛି, ଆଜି ରିଟର୍ନ କରୁଛି, କାହିଁକିନା ଏଇଠି ଚାଲିଥିଲା ପଶ୍ଚିମେଶ୍ୱରୀଙ୍କ ଫେଷ୍ଟିଭାଲ ଚାଲିଥିଲା, ଯେଉଁଟାକି ପ୍ରତିବର୍ଷ ଯେଉଁଠି ହୁଏ ପଶ୍ଚିମେଶ୍ୱରୀ। ଓକେ, ତ ସେଇ ପଶ୍ଚିମେଶ୍ୱରୀଙ୍କ ମାଆଙ୍କ ପୂଜା ଚାଲିଥିଲା। ତ ଆଜି ମୁଁ ଆସିଥିଲି ଅଜାଙ୍କ ଘରକୁ। ଆଜ୍ଞା, ତୁଳସୀ ଗୁଡ଼ି। आपको ଓଡ଼ିଆ ପତା है? ଓଡ଼ିଆ, ଆପଣ ଓଡ଼ିଆ ଜାଣିଛନ୍ତି? କାହିଁକିନା ମାଉସୀ ଜଣେ ବସିଛନ୍ତି, ତ ମୁଁ ଜାଣିପାରୁନି ଯେଉଁ ଜିନିଷଟା, ସେ ମୋର ନୋଟିସ୍ କରୁଛନ୍ତି। ତ ଯେଉଁଠି ମୁଁ ଭୁଲ କରୁଛି ସେ କହୁଛନ୍ତି। ଆଜ୍ଞା।
आगे आगे।
गाड़ी को आगे ले।
आगे लेके जाओ, जल्दी जल्दी जल्दी।
ठीक है, ठीक है भाई। भैया, एक सेकंड रुके ना, कुछ खरीद रहे, एक सेकंड, रिक्वेस्ट कर रहा हूँ, एक सेकंड। ସରି, କାହିଁକିନା ସେ ଭାଇ ଜଣେ କହୁଥିଲେ, କାହିଁକିନା ଗାଡ଼ି ଆମେ ଏଇ ଜାଗାରେ ପାର୍କିଂ କରୁଛୁ ତ ରୋଡ଼ ଉପରେ, ତ ସେମାନେ କହୁଥିଲେ ଯେ ଆଗକୁ ନେଇକି ଯିବା ପାଇଁ, କାହିଁକିନା ଯେହେତୁ ମାଆଙ୍କ ମନ୍ଦିର ଅଛି ଏଇଠି। ତ ବାସ୍ ଏଇଠି ମୋର କହିବାର ଥିଲା କ'ଣ, ତ ମୁଁ ଆଜି ରିଟର୍ନ କରୁଛି। ତ ମୋର ମାନେ ଏଇଠି କମ୍ ସେ କମ୍ 16 ଦିନ ହିଁ ଫେଷ୍ଟିଭାଲ ଚାଲେ, ହଁ ନା ମାଉସୀ? ରୁହ ମାଉସୀ। ମାଉସୀ, ଜୟ ଜଗନ୍ନାଥ। ଆପଣଙ୍କର କିଛି ଆପଣଙ୍କ ନାଁଟା କହିବେ?
ପାର୍ବତୀ।
ପାର୍ବତୀ। ତ ମାଉସୀ, ଆପଣ ଜାଣିଛନ୍ତି ଯୋଉ ପଶ୍ଚିମେଶ୍ୱରୀ ଫେଷ୍ଟିଭାଲ ହୁଏ, ଜାଣିଛନ୍ତି ମାନେ?
ଆମେ ହେଲେ ଜୟଗୁରୁ ଅଛୁ, ଦେଖ ଲୋକନାଥ ରୋଡରେ ଗୁରୁ ଭାଇ ମାନେ ସବୁ ଅଛନ୍ତି।
ଆଜ୍ଞା, ଆପଣ ତ ବଢ଼ିଆ ଓଡ଼ିଆ ତ ବଢ଼ିଆ କହୁଛନ୍ତି, ବଟ୍ ଆପଣ ସାଉଥ ଇଣ୍ଡିଆନ୍?
ହଁ, ଆମର ଏଇଟା।
ଆପଣ ମଦର ମାତୃଭାଷା?
ପଟ୍ଟନାୟକ।
ପଟ୍ଟନାୟକ। ଯାହା ହଉ, ବଢ଼ିଆ, ମାନେ ନୋଟିସ୍ କରୁଥିଲେ। ହଉ, ଠିକ୍ ଅଛି।
ଆମର ହେଲେ ସୋମଭେଣ୍ଡା ସେକାନି ନା।
ସମ୍ପେଣ୍ଟା।
ସେକାନି।
ଆଜ୍ଞା, ଠିକ୍ ଅଛି। ତ ସେ ଫେଷ୍ଟିଭାଲ ପାଇଁ ଆସିଥିଲି, 16 ଦିନ ଚାଲିଥିଲା ସେ ଫେଷ୍ଟିଭାଲ। ଓକେ, ତ ଏବେ ମୁଁ ରିଟର୍ନ କରୁଛି, କାହିଁକିନା ବାସ୍ ଆଜି କ'ଣ ଯେହେତୁ ଦଶହରା ପୂଜା ଚାଲିଛି, ତ ପୂଜା ଟାଇମ୍ରେ ବସ୍ ଫସ୍ ଏତେ ଚାଲୁନି, କାହିଁକିନା ଯେହେତୁ ପୂଜା ହେବ, ତ ସେଥିପାଇଁ ବସ୍ ଫସ୍ ଏତେ ଚାଲୁନି। ତ ଏବେ ମୁଁ ରିଟର୍ନ କରୁଛି ଭାଇନାଙ୍କ ସହ। ତ ମୋତେ କିଛି ମାନେ କହିଲେ, ଯାହା ଯାହା ସେ ଅବଜର୍ଭ କଲେ କହିଲେ, ତ ସେଇ ବିଷୟରେ ବି ମୁଁ କଥା ହେଉଥିଲି। ବହୁତ ବଢ଼ିଆ ଲାଗିଲା ମୋତେ, କାହିଁକିନା ଆମେ ସବୁବେଳେ ଭାବୁଛୁ ଯେ ଆମ ଓଡ଼ିଶା ହିଁ ଓଡ଼ିଆ, ଇଏ ବାହାର ଲୋକ ମାନେ ଅଲଗା ମେଣ୍ଟାଲିଟି ଥାନ୍ତି। ସେଇଟା ଭୁଲ ଧାରଣା। ଆମ ସୋଚ ଯେମିତି ରହିବ ମାନେ ଆମେ ସେମିତି ଲୋକଙ୍କ ସହିତ, ଲୋକ ଆମକୁ ସେମିତି ମିଳିବ। ଆମେ ଯଦି ସେମାନଙ୍କ ପାଇଁ ଭଲ ହେବା, ତ ସେମାନେ ଅବଭିୟସଲି ଆମ ପାଇଁ ଭଲ ହେବେ। କାହିଁକିନା ଜଣେ ମୁଁ ଯଦି ଅନ୍ୟମାନଙ୍କ ପାଇଁ ଯଦି ଭଲ ହେବି, ତ ଅନ୍ୟମାନେ ମୋ ପାଇଁ କାହିଁ ଭଲ ହେବେ? ତ ଆମ ମେଣ୍ଟାଲିଟି ଆଉ ଆମ ସୋଚକୁ ହିଁ ଚେଞ୍ଜ କରିବାର ଅଛି। ତ ଆମକୁ ଭାବିବା ଦରକାର ଯେ ଓଡ଼ିଶା ଷ୍ଟେଟ୍ ଅଲଗା, ରାଜସ୍ଥାନୀ, ତେଲୁଗୁ, ସାଉଥ ଇଣ୍ଡିଆନ୍ ଅଲଗା, ଏଗୁଡ଼ା ସବୁ ଭାବନା ବନ୍ଦ କରିବାକୁ ପଡ଼ିବ। କାହିଁକିନା ଆମକୁ ଭାବିବାକୁ ପଡ଼ିବ ଯେ ଆମେ ଗୋଟେ ଫ୍ୟାମିଲି। ଆମେ ଯଦି ଗୋଟେ ପରିବାର ବୋଲି ଭାବିବା, ପୁରା ଇଣ୍ଡିଆନ ଯଦି ଭାବିବା ନା ସେଇଭଳିଆ, ସରି, କିଛି ଇଏ ହେଇପାରିବ। କାହିଁକିନା କିଛି ନହବ ନହବ ଅଲଗା କଥା, ଲୋକଙ୍କ ମେଣ୍ଟାଲିଟି ବହୁତ ଚେଞ୍ଜ ହେବ ଆଉ ବହୁତ ଇମ୍ପ୍ରୁଭ ହେବ। ତ ନିଜର ମେଣ୍ଟାଲିଟି ଆଉ ନିଜ ସୋଚକୁ ଚେଞ୍ଜ କରନ୍ତୁ। କାହିଁକିନା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। अभी दशहरा चल रहा था, दशहरा पूजा चल रहा है। पूजा तो हर साल चल रहा है, लेकिन बहुत अच्छा लगता है मुझे। कल मैं जब घूम रहा था मार्केट में, तो बहुत सारे आदमी माने क्या करते थे, अपना शॉप को सफाई करते थे। कर रहा हूँ क्योंकि जब मैं कॉलेज टाइम में था ना सर, मैंने लड़की लोग को बहुत डरता था, ऐसा था मैं। तो फेसबुक की वजह से मेरा बहुत कुछ चेंज हो गया। मैंने फेसबुक की वजह से सर, सोशल मीडिया पे जब आया सर, तो जो शर्म नाम का जो चीज़ था ना, जो लड़की से डरता था, ये चीज़ मेरा थोड़ा ये हो गया कि नहीं यार, हम भी जिस तरह इंसान है वो भी इंसान है, तो डरने का क्या है। तो कुछ चीज़ होता है ना सर, डर की वजह से हम आगे भी नहीं जा पाते। कोई कुछ काम करते हैं तो डर होता है, नर्वस होता है। अरे इसको निकाल दूंगा क्या? निकाल दूं? हाँ? हम लोग उधर से आए, वही रास्ते से आते तो अच्छा होता। ତ मैं ହିନ୍ଦୀରେ ଏଥିପାଇଁ କହୁଛି, କାହିଁକିନା ମୁଁ ଜଣେ ସାର୍ଙ୍କ ସହିତ ଦେଖା ହେଲି, ବହୁତ ବଢ଼ିଆ ପର୍ସନ୍। କାହିଁକିନା ମୁଁ ଲିଫ୍ଟ ପାଇଁ ଅପେକ୍ଷା କରିଥିଲି, ଯେହେତୁ ମୋତେ ବସ୍ ମିଳୁନଥିଲା। ତ ସାର୍ ମାନେ ତାଙ୍କ ଆଡ଼ୁ ହିଁ ରଖିଲେ, ରଖିକି ମୋତେ କହିଲେ କୁଆଡ଼େ ଯିବ, କାହିଁକିନା ଯେହେତୁ ସେ ଓଡ଼ିଆ ଜାଣିନାହାନ୍ତି, ତ ଯେହେତୁ ମୁଁ ହିନ୍ଦୀରେ କଥା ହେଲି ତାଙ୍କ ସହିତ, ଯେହେତୁ ସେ ସାଉଥ୍ ଇଣ୍ଡିଆନ୍। ତ ଆମର ଏଇ ଚ୍ୟାନେଲ୍ ବିଷୟରେ ବି ପଡ଼ିଥିଲା ଟପିକ୍। ତ ମୋ ଚ୍ୟାନେଲ୍କୁ ସେ ତାଙ୍କ ଆଡ଼ୁ ହିଁ କହିଲେ ଯେ ତୁମ ଚ୍ୟାନେଲ୍ ନେମ୍ କ'ଣ କୁହ, ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର। ତ ଏଇଭଳିଆ ମେଣ୍ଟାଲିଟି, କାହିଁକିନା।
ମୋର କହିବା ମତଲବ ହେଉଛି କ'ଣ, ମୁଁ ଏଇ ସାର୍ଙ୍କୁ ମୁଁ ଜାଣିନି କିଛି, ତ ଯେଉଁ ଭଳିଆ କହିଲେ ମୁଁ ଭାବିଥିଲି, ଭୁଲ ଭାବିଥିଲି ଯେ କାଳେ ସେ ଖରାପ ଭାବିବେ କ'ଣ, ବଟ୍ ସେମାନେ मेरा कहने का मतलब है हाउस कीपिंग साफ तो चाहिए, हर जगह पे चाहिए। दुर्गा माँ को thank you मैं बोलता हूँ, उनकी बहाने का माने कम से कम हाउस कीपिंग तो होता है हर साल, हाँ कि नहीं सर? सफाई तो होता है दुकान मैंने, तो ये भी आदमी लोग नहीं करता।
सही बात है।
ତ ଏଇ ଷ୍ଟେସନ ଯିବା ପାଇଁ କାହିଁକିନା ଇଚ୍ଛାପୁର, ଜୟନ୍ତପୁର, ଇଚ୍ଛାପୁର ଆସିବେ। ଇଚ୍ଛାପୁର ଏଇ ରୋଡ଼ରେ ଆପଣ ମାନେ ଏଇଠୁ ହାଫ୍ କିଲୋମିଟର ପଡ଼ିବ, ତ ଏଇ ରୋଡ଼ରେ ଆପଣ ଷ୍ଟେସନ ଯିବେ। ଓକେ, ତ ଷ୍ଟେସନ ଗଲା ପରେ ମୁଁ ନେକ୍ସଟ ମୋର ଇଏ କରିବି। ଦେଖନ୍ତୁ, ଏଇଟା ହେଉଛି ଇଚ୍ଛାପୁର। ଓକେ, ତ ଟିକେଟ୍ ଏବେ କାଟିବା। ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ଦେଖନ୍ତୁ, ପୁରୀ ବି ଲେଖା ହେଇଛି। 101 କିଲୋମିଟର, ତ 50 ଟଙ୍କା ତାର ଫେୟାରଟା। ଓକେ, ତ ଏବେ ଆମେ ଆଗକୁ ଯିବା। କେଉଁ କେଉଁ ଟ୍ରେନ୍ ଆସିବ, ତ ଏଇ ଜାଗାରେ ଯେଉଁଟା ଆପଣଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ ଯେଉଁଠି ଅଛି। ତ ଓକେ, ତ ଏଇଠୁ ଟ୍ରେନ୍ର ନେମ୍ ଡିସପ୍ଲେ ହୁଏ। ତ ଟିକେଟ୍ କାଟିବା ପାଇଁ ବି ଏଇଠି ମେସିନ୍ ବି ଅଛି ଦି ସାଇଡ଼୍ରେ, ତ ଆପଣମାନେ ନିଜେ ବି କାଟିପାରିବେ। 9 बजे गाड़ी है सर, राइट टाइम है ना सर? राइट टाइम है ना? Thank you sir. Okay, ତ ଗାଡ଼ି ରାଇଟ୍ ଟାଇମ୍ରେ ଅଛି। ଯେହେତୁ ଆମେ କମ୍ ସେ କି ଆଡ଼ଭାନ୍ସ ହେଲେ ମଧ୍ୟ ବି ଇନକ୍ୱାରି ଆପଣ ପଚାରି ଦେବାଟା ବି ବହୁତ ବଢ଼ିଆ, କାହିଁକିନା ଆଜିକାଲି ତ ସବୁ ଡିଜିଟାଲ ଯୁଗ ହେଲାଣି, ଲୋକମାନେ ମୋବାଇଲରେ ହିଁ ସବୁକିଛି ବାହାର କରିଦିଅନ୍ତି। ବଟ୍ ମୁଁ ବି ଜାଣିଛି 9:10ରେ ଆସିବ, ଫିର୍ ବି ମୁଁ ଇନକ୍ୱାରିରେ ପଚାରି ନେଲି। ତ ସେଫ୍ଟି ପାଇଁ ତ ପଚାରିବା ଦରକାର। ବେଳେବେଳେ କ'ଣ ହୁଏ, ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଯୋଗୁଁ ନା ଭୁଲ ଇନଫର୍ମେସନ୍ ମିଳେ, ଯାହାଫଳରେ ଆମେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁ। ତ ସେଥିପାଇଁ ଆପଣ ନେଟ୍ରୁ ଯଦି ବି ଇଏ ହେଲା ପରେ ମଧ୍ୟ ଇନକ୍ୱାରି ଆପଣ ପଚାରି ବୁଝି ନେବେ, ଯେଉଁଟାକି ଆପଣମାନଙ୍କ ପାଇଁ ବି ବହୁତ ବେଟର୍ ହେବ। ତ ଦେଖନ୍ତୁ, ଇଚ୍ଛାପୁରମ୍ ଷ୍ଟେସନ ବାହାରକୁ ଆସିଲି। ବାହାରେ ଆସିଲା ପରେ ଆପଣଙ୍କୁ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍, ଏ ତ ପ୍ରାୟତଃ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ ମିଳିଯାଏ। ଆଉ ବଢ଼ିଆ ବଢ଼ିଆ ଜଳଖିଆ ବି ବନାଯାଏ, ଯେହେତୁ ମସଲା ମସଲି ପଡ଼େନି ଏତେ। ବହୁତ ସଫାଇ ଦେଖନ୍ତୁ, କ୍ଲିନ୍ ଦେଖନ୍ତୁ, କାହିଁକିନା ଏହାର ହାଉସ୍ କିପିଂ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ନିଜେ ଦେଖନ୍ତୁ। Okay, thank you.